ମୋ ନାଁ ନିକେଶ କୁମାର ପୂଜାରୀ। ମୋ ବାପାଙ୍କ ନାମ ଈଶ୍ୱର ପୂଜାରୀ, ମୋ ମାଆଙ୍କ ନାଁ ପଦ୍ମିନୀ ପୂଜାରୀ। ଭାଇ ଭଉଣୀ ହେଉଛି 3 ଜଣ, ବାପା ମା' 2 ଜଣ ଆଉ ଜେଜେବାପା ଜେଜେମା 2 ଜଣ, ସମସ୍ତେ ହେଇକି 7 ଜଣ ଅଛୁ ଆମ ପରିବାରରେ। ଗାଁରେ ଯେତେବେଳେ ମୁଁ ଥିଲି ସେତେବେଳେ ଗାଁ ସ୍କୁଲରେ ପଢ଼ୁଥିଲି, ହେଲେ ଭଲରେ ପାଠ ପଢ଼ୁନଥିଲି, କିଛି ନାହିଁ, ବୁଲୁଥିଲି। ବାପା ମାଆଙ୍କୁ କାମ କରିବାରେ ସାହାଯ୍ୟ କରୁଥିଲି, ହଳ କରୁଥିଲି। ଯେତେବେଳେ ଆମ ଗାଁ ପିଲା ଏଇଠି ପଢ଼ୁଥିଲା, ଆମ ବାପା ମାଆଙ୍କୁ କହିଲା ଯେ ଏ ଭୁବନେଶ୍ୱରରେ ଗୋଟେ କିସ୍ ସ୍କୁଲ ଅଛି, ସେଇଠି ପାଠ ପଢ଼ା ସବୁ କିଛି ସୁବିଧା ଅଛି, ସେଇଠି ପଢ଼ାଇବ କି କହିଲେ। ଆମ ବାପା ମା' ମୋତେ ଆସିକି ପଚାରିଲେ ଯେ ତୁ ସେଇ ଭୁବନେଶ୍ୱରରେ ଗୋଟେ କିସ୍ ସ୍କୁଲ ଅଛି, ସେଇଠି ପାଠ ପଢ଼ିବୁ କି ନାହିଁ? ମୁଁ କହିଲି ହଁ। ତାପରେ ଏଇଠି ଆସି 2015ରେ ମୋତେ ଏଇଠି ଜଏନ୍ କରାଇଲେ। ମୁଁ ଦେଖିଲି ଯେ କିସ୍ ସବୁ କିଛି ସୁବିଧା ମିଳୁଛି, ଖେଳକୁଦ, ଭୋକେସନାଲ୍, ନାଚ ଗୀତ ଆଉ କମ୍ପ୍ୟୁଟର ଆଉ ମେଡ଼ିକାଲ ବି ଅଛି। ଜ୍ୱର ହେଲେ କି ଯାହା ଅସୁବିଧା ହେଲେ ସବୁ ଫ୍ରିରେ ଦିଆହେଉଛି। 2015ରେ ମୁଁ ଯେତେବେଳେ ଜୁଡ଼ୋ ଖେଳିବା ପାଇଁ ଚାଲିଲା, ଜୁଡ଼ୋ ବି ଜାଣିନଥିଲି କ'ଣ କି, ଜୁଡ଼ୋ ନାମ ବି ଶୁଣିନଥିଲି, କିନ୍ତୁ କରାଟେ କୁମ୍ଫୁ ସେଗୁଡ଼ା ଜାଣିଥିଲି, ହେଲେ ଜୁଡ଼ୋ କହିକି ଗୋଟେ ଖେଳ ଅଛି କହିକି ଜାଣିନଥିଲି। ଯେତେବେଳେ ଡେମନଷ୍ଟ୍ରେସନ୍ ଦେଖିଲି ଇଏ ବହୁତ ଭଲ ଲାଗିଲା, ଆଉ ସେଲ୍ଫ ଡିଫେନ୍ସ ବି ଅଛି ସେଇଠି, ମୋତେ ବି ଖେଳିବା ପାଇଁ ବହୁତ ଇଚ୍ଛା ହେଲା। ଯିଏ ଜୁଡ଼ୋ କୋଚ୍ କାନୁନ ସାର୍, ତାଙ୍କୁ ଦେଖା କଲି, ସାର୍ ମୁଁ ବି ଜୁଡ଼ୋ ଖେଳିବି। ସାର୍ କହିଲେ ତୋ ଖେଳିବା ଇଚ୍ଛା ଅଛି କି? ହଁ କହିଲି। ସେତେବେଳେ ଫିଜିକାଲ୍ ଫିଟନେସ୍ କରାଇଲେ ଯେ ସେଇଠି ଭଲ କଲି, ସେଇଟା ପାଇଁ ମୋତେ ଜୁଡ଼ୋରେ ମିଶାଇଲେ। 2018ରେ ଷ୍ଟେଟ୍ ମିଟ୍ ଭୁବନେଶ୍ୱରରେ ଜୁଡ଼ୋ ହଲ୍ରେ ଖେଳୁଥିଲି, ସେଇଠି ଭଲ ପରଫର୍ମାନ୍ସ କରିଥିବାରୁ ନ୍ୟାସନାଲ୍ ସିଲେକ୍ସନ୍ ପାଇଥିଲି। ଗୋଟେ ଷ୍ଟେଟ୍ ଗୋଟେ ନ୍ୟାସନାଲ୍ ଖେଳିଛି। ସର୍ବପ୍ରଥମେ ବାପା ମାଆଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ତାପରେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, କାରଣ ଏଇ କିସ୍ରେ ସବୁ କିଛି ସୁବିଧା ଯୋଗାଇଥିବାରୁ ବହୁତ ବହୁତ ଧନ୍ୟବାଦ।